ଆଜ୍ଞା ହଁ, କଥା ହେଉଛି ପାକିସ୍ତାନ ମଧ୍ୟ କାହାକୁ କ୍ଷମା ଦିଏ ନାହିଁ। କ୍ଷମା ତ କ'ଣ ସିଏ ଦେବ? ସିଏ କ'ଣ କ୍ଷମାର ଭଣ୍ଡାର? ସେ କଥା ନୁହଁ। କଥା ହେଉଛି, ଏକଦା ଇମ୍ରାନ ଖାଁ ପ୍ରଧାନମନ୍ତ୍ରୀ ଥିଲେ ଏଇ ପାକିସ୍ତାନର। ଜଣେ ଭଲ କ୍ରିକେଟ ଖେଳନ୍ତି ଇମ୍ରାନ ଖାଁ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସିଏ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ପାକିସ୍ତାନରେ, ସେତେବେଳେ ମଧ୍ୟ ତାଙ୍କର ଭାରି ଦବଦବା ଥିଲା। ଆଉ ସିଏ ବି ସବୁବେଳେ ଚାହୁଁଥିଲେ, ପାକିସ୍ତାନକୁ ଭଲ ପାଉନଥିଲେ। କିଏ? ଇମ୍ରାନ ଖାଁ। କିନ୍ତୁ କଥା ହେଉଛି କ'ଣ କି, ଏଇଥର ଯେଉଁ ଘମାଘୋଟ ଲଢ଼େଇ ଚାଲିଥିଲା, ସେ ଲଢ଼େଇ ଭିତରେ ଇମ୍ରାନ ଖାଁ ଅଛନ୍ତି ଜେଲରେ। କିନ୍ତୁ ଇମ୍ରାନ ଖାଁଙ୍କର କିଛି ସମର୍ଥକ, ସେମାନେ କହିଲେ ଯେ ଆମେ ଭାରତ ସହିତ ଲଢ଼ିବା ନାହିଁ। କାହିଁକି ଯେ ଆମ ପାଖରେ ଏତେ ଅସ୍ତ୍ରଶସ୍ତ୍ର ନାହିଁ, ଆମ୍ଭେମାନେ ମରିଯିବା। ତେଣୁ ଆମ୍ଭେମାନଙ୍କ ପାଖରେ ଗୋଳା ବାରୁଦ ଏତେ ନାହିଁ କି ଫାଇଟର ଯାହା ଯାହା ଯୁଦ୍ଧ ସାମଗ୍ରୀ ଆମ ପାଖରେ ଭରପୁର ନାହିଁ। ଆଉ ଯେଉଁ ଦେଶ ଆମକୁ ସାହାଯ୍ୟ କରିବ ବୋଲି କହୁଛି, ସେମାନେ କେହି କରିବେ ନାହିଁ। ଏ କଥା ଜେଲରୁ ଥାଇକି ଗୋଟେ ମେସେଜ ଦେଲେ ତାଙ୍କର ସମର୍ଥକମାନଙ୍କୁ। ଆଉ ତାଙ୍କ ସମର୍ଥକମାନେ ଗୋଟେ ରାଲି ବାହାର କରିଥିଲେ ପାକିସ୍ତାନରେ। ଆଉ ପାକିସ୍ତାନ ରାଲି ବାହାରି କ'ଣ କହିଥିଲେ ନା ଯେ ଆମେ ଯୁଦ୍ଧ ଚାହୁଁନାହୁଁ, ଆମେ ଶାନ୍ତି ଚାହୁଁଛେ, ଭାରତ ସହିତ ଯୁଦ୍ଧ କରିବା ନାହିଁ। ଇଏ ଯେଉଁ ସ୍ଲୋଗାନ ଦେଲେ, ଏ ସ୍ଲୋଗାନର ଅତିଷ୍ଠ ହେଲେ କିଏ ଯେ ଏଇ ପାକିସ୍ତାନର କିଛି ଲୋକ, ଆଉ ଯେଉଁମାନେ କି ହିଂସା ଈର୍ଷ ହେଉଥିଲେ। ଏବଂ ଶେଷରେ କ'ଣ କଲେ ନା ଇମ୍ରାନ ଖାନଙ୍କୁ ଭାବିଲେ ଯେ ଆକୁ ହିଁ ଦେଶରୁ ହଟାଇବା ଦରକାର। ଗୋଟେ କଥାର ଅଛି ଆଜ୍ଞା, ଏ ପାକିସ୍ତାନ ଲୋକଙ୍କର, ପଠାଣଙ୍କର ଏମାନଙ୍କ ଗୋଟେ କଥା ଅଛି, ଗୋଟେ ଖାସିୟତ ଅଛି। ଆଉ ଏମାନେ ନିଜର ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି, ନିଜର ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ଦେଖନ୍ତୁ, ଇମ୍ରାନ ଖାଁ ଜେଲରେ ଥିଲେ ଏବଂ ତାକୁ ଏମିତି ଭାବରେ ଚକ୍ରବ୍ୟୁହ ଭିତରେ ତାଙ୍କୁ ନିଦ ହଜେଇ ଦେଲେ ଏବଂ ତାକୁ ବିଦା କରିଦେଲେ ସବୁଦିନ ପାଇଁ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.